ଦେଖନ୍ତୁ, ଏବେ ଆମେ ଭିକ୍ଟୋରିଆ ବୁଲିବା ପୂର୍ବରୁ ଭୋକ କଲାଣି, ଆସି ହଳଦୀରାମରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖାଇବା ଏଠି ମିଳୁଛି, ଭେରାଇଟି। ଏଠି ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏଭ୍ରିଥିଙ୍ଗ ମିଳୁଛି, ତା ସହିତ ସ୍ନାକ୍ସ କେତେ ସବୁ ଡିଫରେଣ୍ଟ ସବୁ ଦେଖନ୍ତୁ। ବର୍ତ୍ତମାନ ଇଦ୍ ସ୍ପେଶାଲ ସବୁ ବର୍ତ୍ତମାନ ବିକ୍ରି ହେଉଛି ଏସବୁ ଡିଜାଇନର। ବଟ୍ ଏଠି ଲଞ୍ଚ କରିବା, ତାପରେ ଯିବା। ବାହାରେ ଏତେ ଗରମକୁ ହାଲତ ପୁରା ଖରାପ ହେଇଗଲାଣି। ବହୁତ ଭୋକ କଲାଣି। ଏବେ ଆମେ ଖାଇବା ପାଇଁ ଆସିଯାଇଛୁ ହଳଦୀରାମରେ ରେଷ୍ଟୁରାଣ୍ଟରେ। ଦେଖିବା କ'ଣ ଅର୍ଡ଼ର କରୁଛୁ, ଖାଇବା। ଆଉ ଏଠି ପ୍ରତିଶା, ଭୋକ କଲାଣି? କ'ଣ ଖାଉଛ? କ'ଣ ଖାଇବ ଆଜି? ଆମ ଛୁଆଟା ପୁରା ବିଚାରା ଆଜି ଚାଲିଲାଣି ଯେତିକି ଏକ୍ସରସାଇଜ, ସାଇକେଲ ଯେତିକି ନ ଚାହେ ଚାଲିକି ତାର ସେତିକି ହେଇଗଲାଣି। ଏଠି ଆମେ ଅପେକ୍ଷା କରୁଛୁ ଖାଇବାରେ। କେତେ ସୁନ୍ଦର ନଜାରା ସବୁ ଦେଖନ୍ତୁ। ଏମିତି କିଛି ଭ୍ୟୁ ଅଛି ଭିକ୍ଟୋରିଆ ପ୍ୟାଲେସ ସାମ୍ନାରେ। ଏଇଟା ଅଛି ହଳଦୀରାମର ରେଷ୍ଟୁରାଣ୍ଟ। ଦେଖନ୍ତୁ କେତେ ଭିଡ଼, ଏତେ ଖରା ହଉଛି ନା, ବୁଲି ବୁଲି ପୁରା ଦେଖନ୍ତୁ ସ୍କିନ୍ କେମିତି ହେଇଗଲାଣି। ଆହୁରି ଖାଇସାରିଲା ପରେ ବୁଲିବା। ଅପେକ୍ଷା ରହିଛି ଖାଇବାର। ଆଉ ଖାଇବା ଆସୁ, ଆପଣଙ୍କୁ ଦେଖାଉଛି କ'ଣ ଆଣୁଛନ୍ତି। ସେ କ'ଣ ଖାଉଛ ପ୍ରତିଶା? ପ୍ରତିଶାର ଫେଭରାଇଟ୍ ପନିର ଆସିଗଲା। ଖାଇନିଅ ଖାଇନିଅ, ପନିର ଖାଉଥିଲ। ଦେଖନ୍ତୁ, ଆମର ବି ପ୍ଲେଟ୍ ଆସିଗଲା। ଏଇଟା ଗୁଲୁଙ୍କର। ଖାଇ ନବା, ବହୁତ ବଢିଆ ଖାଇବା ଆସିଛି। ଲଞ୍ଚରେ ଖାଇବା। ବହୁତ ଭଲ ହେଇଛି। ଡାଲ ମଖନି, ୟମ୍। ଏଠି ଭଲ ଖାଇବା ମିଳିଲା ନା? ଯାହା ହଉ, କାଲିଠାରୁ ଆଜି ଟିକେ ଭଲ ଖାଇବା ମିଳିଲା। ସମସ୍ତେ ଖାଇବୁ ଟିକେ। ଭଲ ଅଛି ଏଠି ଖାଇବା। ପନିର ବି ବହୁତ ବଢ଼ିଆ ହେଇଛି। ଗୋଲାପ ଜାମୁନ ପୁରା ଗରମ ଅଛି, ପୁରା ଗରମ ଅଛି ଗୋଲାପ ଜାମୁନ। ଚାବଲ ଏଇଟା କ'ଣ ଅଛି? ଏଇଟା ସବୁ ଟେକା ଅଛି ନା? ଡାଲ ମଖନି ବହୁତ ଭଲ ହେଇଛି। ଚାଲନ୍ତୁ ଟିକେ ଖାଇନିଏ, ଖାଇଲା ପରେ ଗଲେ ବୁଲିବା ପାଇଁ ଆପଣଙ୍କ ସହିତ କଥା ହେଉଛି। ବହୁତ ଭୋକ କଲାଣି। ଖାଲି ଏଠି ବଡ଼ ବଡ଼ ଖାଲି ଟାୱାର ଟାଇପ୍ର ଘର, ପୁରୁଣା ସବୁ ଘର ଅଂଗ୍ରେଜୀ ଜମାନାର। ଏମିତି କିଛି ସାମ୍ନାରେ ରହିଲା। ଆମେ ଯାଉଛୁ ଭିକ୍ଟୋରିଆ ପ୍ୟାଲେସ୍ ବୁଲିବା ପାଇଁ। ଖାଇବା ସରିଗଲା, ହଳଦୀରାମରେ ଖାଇଲୁ ପେଟ ଭରିକି। ଯିବା। ଏଇଟା ଗୋଟେ ପ୍ଲାନେଟୋରିୟମ୍। ଏ ଦେଖନ୍ତୁ, ଏ ପୁରା ପୁରୁଣା ସହର ଅଛି ଆଉ ଏ ଟ୍ରାଡିସନକୁ ପୁରୁଣା ବଞ୍ଚେଇ ରହିଛି। କିଛି ଗୋଟେ ୟୁନିକ୍ ନାହିଁ, ମାନେ ଫ୍ୟାନ୍ସି ମାର୍କେଟ କହିଲେ ବି ଏଟା ନୁହଁ। ଭିକ୍ଟୋରିଆ ପ୍ୟାଲେସ୍ ଆସି ପହଞ୍ଚିଗଲୁ। ଏ ରହୁଛି ଏଣ୍ଟ୍ରି ବାହାରର। ଦେଖନ୍ତୁ, ଏ ରହୁଛି ପୁରା ବାହାରର ଦୃଶ୍ୟଟା। ଭିତରକୁ ଗଲେ ଆପଣଙ୍କୁ ଦେଖାଉଛି। ଏଠି ଟିକେଟ୍ ଚେକିଂ ହବ। କେତେ ଡିଜାଇନ, ଏସବୁ ପଥର ଲେଖା କେତେ ସୁନ୍ଦର କରାହେଇଛି। ଏ ରହୁଛି ପ୍ୟାଲେସ୍। କେତେ ସୁନ୍ଦର ଗାର୍ଡେନ ବି ଏଠି କରାହେଇଛି ଦେଖନ୍ତୁ। ଏ ରହିଲା ପ୍ୟାଲେସ୍, ରାଣୀ ଭିକ୍ଟୋରିଆଙ୍କ ପ୍ୟାଲେସ୍। ମହାରାଣୀ କେତେ ସୌକିନ ଥିଲେ, ଏତେ ବଡ଼ ପ୍ୟାଲେସ୍ ବନେଇ ଦେଇଛନ୍ତି, ଏଠି ଏନ୍ଜୟ କରୁଥିଲେ।
କ୍ଲାପ୍ କର କି ଆମେ ପହଞ୍ଚିଗଲୁ।
ୟେସ୍, ପହଞ୍ଚିଗଲୁ ଆମେ। ପ୍ରତିଶା କ୍ଲାପିଂ କଲେ। ଦେଖନ୍ତୁ କେତେ ସାରା ଲୋକ। ୱାଓ, ଦେଖନ୍ତୁ, ପାର୍କ ହେଇଛି କେତେ ସୁନ୍ଦର ଭାବରେ। ଏଠି ପାର୍କ ସବୁ ଲୋକମାନେ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି ୟାର। ରାଣୀ ବସିଛନ୍ତି ଉପରେ। ଏଠି ଆମର କିଛି ପିକ୍ଚର୍ସ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଫୁଲ। ଏଇଟା ଦେଖନ୍ତୁ ଫୁଲ ପ୍ୟାଲେସଟା। ଏଇଟା ରହିଲା ଫୁଲ ପ୍ୟାଲେସଟା। ବାକି ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା। ଆଉ କେତେ ସାରା ଲୋକ, ସଣ୍ଡେ ଅଛନ୍ତି ତ ଏଠି ବହୁତ ଭିଡ଼ ଅଛି। ଫାଇନାଲି ପ୍ୟାଲେସ ଭିତରକୁ ଆମେ ଏଣ୍ଟ୍ରି କରିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମହାରାଣୀ କି ଜୟ ହୋ। ମହାରାଣୀ ତ ଚାଲିଗଲେ, ବଟ୍ ତାଙ୍କ ପ୍ୟାଲେସ୍ ଛାଡ଼ିଗଲେ ଆମମାନଙ୍କ ପାଇଁ ଭିଜିଟ୍ କରିବା ପାଇଁ। ଦେଖନ୍ତୁ, ଆମେ ଆସି ଏଠି ଭିଡ଼ିଓ ଫଟୋ ବନଉଛୁ। ଇଏ ରହୁଛି ପୁରା ଏଣ୍ଟ୍ରି। ମୁଁ ଇଏ ରହିଲେ ମଗୁଲୁ, ଚାଲିଲୁ ଦି ଜଣ ବୁଲିବା ପାଇଁ। ମ୍ୟାଡ଼ାମ୍ ସାର୍ ପଛରେ ଆସୁଛନ୍ତି। ୟେସ୍, ପ୍ୟାଲେସ୍ ବହୁତ ମଜା ଲାଗୁଛି। ଇଏ ଦେଖନ୍ତୁ, ଏଠି ଏଣ୍ଟ୍ରି ହେଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ଏଣ୍ଟ୍ରି। ଏ ପ୍ୟାଲେସ୍ ଭିତରରୁ ବାହାରର ସିନ୍। ଫାଇନାଲି ଆମେ ଭିତରକୁ ପଳେଇ ଆସିଲୁ। ଏ ରହୁଛି ଫ୍ରଣ୍ଟରେ ଏଣ୍ଟ୍ରି। ଦେଖନ୍ତୁ, ୱାଓ, ଏଇଟା ରହୁଛି, ଦେଖନ୍ତୁ ପୁରା ରାଉଣ୍ଡ, କେତେ ସୁନ୍ଦର ଲାଗୁଛି। ଇଏ ମହାରାଣୀ ଏଠି ଛିଡ଼ା ହେଇଛନ୍ତି। ଏଠି ଲାଗିଛି ତାର ହିଷ୍ଟ୍ରି ଚାଲିଛି ଏଠି ଆମର ଏଲଇଡିରେ। ବାକି ଏଠି ସବୁ ଏଇଟା ତାର କନଷ୍ଟ୍ରକ୍ସନ କେମିତି ଚାଲିଥିଲା ସେଗୁଡ଼ାକ ରହୁଛି ଏଠି ଫଟୋ ସବୁ। ଭିକ୍ଟୋରିଆ ପ୍ୟାଲେସ୍ ଯେତେବେଳେ ତିଆରି ହେଉଥିଲା, ଏସବୁ ତାର ସେତେବେଳେ କେମିତି କ'ଣ ଥିଲା ଏସବୁ ଏଠି ସବୁ ହିଷ୍ଟ୍ରିଟା ପୁରା ଏଠି। ଏମିତି ସବୁ କାମ ଚାଲିଥିଲା ଧୀରେ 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 କି ଆଜି କମ୍ପ୍ଲିଟ୍ ହେଇଯାଇଛି। ଅଂଗ୍ରେଜୀ ମାନେ ବଢ଼ିଆ ସବୁ ବନେଇ ଦେଇଛନ୍ତି ଏଠି। ଏସବୁ ଦେଖନ୍ତୁ ଫଟୋ ବଗେରା ସବୁ। ଏ ମହାରାଜା ଛିଡ଼ା ହେଇଛନ୍ତି। କେତେ ସୁନ୍ଦର ଭାବରେ ଏଠି ସବୁ ଦେଖନ୍ତୁ ସଜା ହେଇଛି। ଶୁଣିଥିଲି ଏଠି ଭିଡ଼ିଓ ବା ଫଟୋ ନେଇପାରିବେ, ବଟ୍ ଫ୍ଲାସ୍ କରିକି ନେବେନି। ଇଏ ପୁରା ଯୋଉ ତାଜମହଲରେ ଯୋଉ ପଥର ଲାଗିଥିଲା, ଏଠି ସେଇ ପଥରରେ କାମ ହେଇଛି। ଦେଖନ୍ତୁ, ବାହାରେ କେତେ ଗରମ, ବଟ୍ ଭିତରେ କେତେ ଥଣ୍ଡା ଦେଖନ୍ତୁ ପୁରା। ମହାରାଜାଙ୍କର ଡ୍ରେସ୍ ଅଛି ଏଠି। ଏଠି ତାଙ୍କର ଗନ୍ ଅଛି, ଏଇଥିରେ ସେ ସୁଟ୍ କରୁଥିଲେ ଟିସ୍କ। କେତେ ସୁନ୍ଦର ଭାବରେ କାମ କରୁଛନ୍ତି, ଏତିକି ଲଭ୍ କରିବା ଦରକାର ହଜବେଣ୍ଡ ମାନେ। ସବୁ ଦେଖନ୍ତୁ ଫଟୋ। ହେଲେ ଯେତେବେଳେ ତିଆରି ହେଲା ସବୁ ଅଂଗ୍ରେଜ ମାନେ ମହାରାଜା ସବୁ ଏଠି ସବୁ ଫଟୋ ସବୁ ରହିଛି। ଦେଖନ୍ତୁ, ଏଇଟା ପୁରା ହିଷ୍ଟ୍ରି, ମହାରାଜା କେମିତି ହାତୀରେ ବସିକି ବୁଲୁଥିଲେ ଏସବୁ ରହୁଛି। ଏଇଟା ତାର ପ୍ୟାଲେସର ଏଇଟା ମଡେଲଟା ଅଛି ପ୍ୟାଲେସର। ଫଟୋ। ଏଇଟା ତାର ଫୁଲ ଫଟୋ। ଏଇଟା କେମିତି ସବୁ କାମ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ତାଙ୍କର ଉପରଟା ପୁରା କେତେ ସୁନ୍ଦର କାମ ହେଇଛି। କେନ୍ଟା ଭିତରକୁ ଯିବା। ଏ ରହୁଛି ଭିତରଟାର ଏଣ୍ଟ୍ରି। ଏଠି ମହାରାଣୀ ଅଛନ୍ତି। 360 ଡିଗ୍ରୀ ଚାଲିଛି। ଗୁଲୁ ଭିଡ଼ିଓ ନେଉଛନ୍ତି ଆପଣମାନଙ୍କ ପାଇଁ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ପାଇବା ଦେବେ, ବହୁତ ସାରା ସେୟାର କରିବେ। ବହୁତ ଗରମରେ କଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଏ ରହୁଛି ପୁରା ରାଣୀ ଭିକ୍ଟୋରିଆଙ୍କର ପ୍ୟାଲେସ୍। ଲଢ଼େଇ କରାଯାଉଥିଲା, ଏଥିରେ ସବୁ ହତିଆର ଅଛି ଏଠି।
ତୋପ ଏଇଥିରେ କ'ଣ ଫାୟାରିଂ କରୁଥିଲେ? ତୋପ ଅଛି, ଫାୟାରିଂ କରାଯାଉଥିଲା। ୱାଓ, ଦେଖନ୍ତୁ କେତେ ସାରା ଛୋଟ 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 ହତିଆର ସବୁ ଅଛି, ନାଇଫ୍ ସବୁ ସୁନ୍ଦର ସୁନ୍ଦର ସବୁ ଅଛି। ଏଇଥିରେ ସବୁ ସେତେବେଳେ କ'ଣ କରୁଥିଲେ? ଯୁଦ୍ଧ କରୁଥିଲେ। ସବୁ ବୁକ୍ସ ଅଛି। ଏଇଟା କ'ଣ ଅଛି?
ଇଏର ୱେଷ୍ଟବେଙ୍ଗଲର ଯୋଉ ରାଜା ଥିଲେ 1757ରେ, ତାକୁ ଇଂରେଜ ହାତରୁ ହାରିଥିଲେ। ତାର ବ୍ୟାଟଲ ଫିଲ୍ଡ।
ଏଇଥିରୁ ହାରିଥିଲେ?
ହଁ, ତାର ୱାର ଫିଲ୍ଡ ଏଇଟା।
ଏଇଟା ତାର ୱାର୍ ଫିଲ୍ଡ ଅଛି। ଏ ରହିଲେ ମୁଁ ଏଠି ବୁଲୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବେ। କାରଣ ଖରାରେ ବୁଲି ବୁଲି ଦେଖନ୍ତୁ, ମୁଁ ପୁରା ଟାନ୍ ହେଇଯାଇଛି, ମୋ ସ୍କିନ୍ ପୁରା ପୁରା ଅବସ୍ଥା ଖରାପ ହେଇଗଲାଣି। ଖାସ୍ ଆପଣମାନଙ୍କ ପାଇଁ, ସେଥିପାଇଁ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ। ଏସବୁ ପେଣ୍ଟିଂ ଦୂରରୁ ଏମିତି ଏମିତି କରି ନେଉଛି, କାହିଁକିନା ଏ କପିରାଇଟ୍ ଲାଗି ୟୁଟ୍ୟୁବରେ ଆଲାଉ କରେ ନାହିଁ। ଏ ରହୁଛି ପୁରା ଯୋଉ ତିନିଟା ରହିଛି ନା, ତାର ଇଏ ବି ଗୋଟେ ଏମିତି। ଦେଖନ୍ତୁ କେମିତି କାମ ହେଇଛି, କେତେ ସୁନ୍ଦର କାମ କରିଥିଲେ ରାଜା। ମାନେ ରାଣୀକି ଏତେ ଭଲ ପାଉଥିଲେ। ରହୁଥିଲେ ଲଣ୍ଡନରେ, କିନ୍ତୁ ଏଠି ଯେତେବେଳେ କ୍ୟାପିଟାଲ ଥିଲା ସେତେବେଳେ କୋଲକାତାରେ ରହି କେତେ ବଡ଼ ପ୍ୟାଲେସ୍ ତାଙ୍କୁ ଭଲ ପାଇବା ପାଇଁ ଗୋଟେ ସିମ୍ବଲ ଛାଡ଼ି ଦେଇଯାଇଛନ୍ତି। ଏମିତି ସବୁ ବନାଇକି ଏତେ ସୁନ୍ଦର ଲାଗୁଛି। ଚલો, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଆସିନାହାନ୍ତି ବୁଲିବା ପାଇଁ, ଆସନ୍ତୁ, ବୁଲିକି ଯିବେ, ବହୁତ ସାରା ଏନ୍ଜୟ କରିବେ। ବହୁତ ସାରା ଲୋକ ଆସିଛନ୍ତି ଏଠିକି। ଏସବୁ ହତିଆର ଥିଲା, ଏଇଥିରେ ସବୁ ଲାଗି ଯୁଦ୍ଧ ଲାଗୁଥିଲା। ଏସବୁ ଗନ୍ରେ ଫାୟାରିଂ କରୁଥିଲେ। ଆହୁରି ଉପରେ ଅଛି, ଆସୁନ ବୁଲିକି ଆସିବା। ଏଇଟା ରହୁଛି ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋରରେ ଏମିତି ପ୍ରୋଜେକ୍ଟର ଲାଗିଛି। ଏ ଦେଖନ୍ତୁ, ଛୋଟ ଛୋଟ ସବୁ ଗନ୍ ସବୁ ଆଭେଲେବୁଲ୍ ଅଛି। ଏଠି ବଡ଼ ଗନ୍ ଆଭେଲେବୁଲ୍ ଅଛି। କେମିତି ୱାର୍ ହେଇଥିଲା, କେବେ କ'ଣ, ସବୁ ଏଠି ତାର ଆଭେଲେବୁଲ୍ ଅଛି। ପୁରା ହିଷ୍ଟ୍ରିଟା ପ୍ୟାଲେସ୍ର ସେ ଟାଇମ୍ର ଏଠି ସବୁ ଆଭେଲେବୁଲ୍ ଅଛି। ଏ ଦେଖନ୍ତୁ, ଏଠି ପ୍ରୋଜେକ୍ଟର ଲାଗିଛି, ଏଠି ଶୋ କରୁଛି ସବୁ ପ୍ୟାଲେସ୍ର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ଏଠି ସୁନ୍ଦର ପାର୍କ ବି ଅଛି। ଏଇଟା ତାର ବ୍ୟାକ୍ ସାଇଡ଼୍ଟା ଅଛି। ଆସ, ସାରା ଘୋଡ଼ା ଅଛି, ଆପଣ ଚାହିଁଲେ ରାଇଡ୍ ବି କରିପାରିବେ। ୱାଓ, କେତେ ସାରା ଘୋଡ଼ା ଗାଡ଼ି ଦେଖନ୍ତୁ। ଏଥିରେ ଆପଣ ବି ବୁଲିବାକୁ ଯାଇପାରିବେ। କଲା ଆମେ କ'ଣ ଘୋଡ଼ା କ'ଣ ଗାଡ଼ି ପାଖକୁ ପଳେଇ ଆସିଲାଣି? ଏ ବାବା।
କଣ
ପ୍ରତିଶା ସହିତ କଥା ହଉଛି ଘୋଡ଼ା ଆସି। ଦେଖନ୍ତୁ, ଆମେ ଗାଡ଼ି ଭିତରେ ଅଛି, ପ୍ରତିଶା ସହିତ ଘୋଡ଼ା କଥା ହଉଛି।
ଛୋଟବେଳେ ପଞ୍ଜାବରେ ମମି ଆମେ ଦେଖୁନା।
ଷ୍ଟାଡିୟମ, ୟେସ୍। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଷ୍ଟାଡିୟମରେ। ଏଇଠି ଆମର ଷ୍ଟାଡିୟମ ଅଛି। ଏଇଠି ମ୍ୟାଚ୍ ଖେଳାଯାଏ। ଏଇଟା କ'ଣ ଅଛି କି ଅଛି କ'ଣଟା? ଇଡ଼େନ ଗାର୍ଡେନ। ଏଇଟା ଇଡ଼େନ ଗାର୍ଡେନ ଷ୍ଟାଡିୟମ ଅଛି। ଏବେ ଯିବା ଭିତରକୁ ଟିକେ। ଏଇଠି ଆମର ମ୍ୟାଚ୍ ହୁଏ ଇଡ଼େନ ଗାର୍ଡେନ। ଇଡ଼େନ ଗାର୍ଡେନର ସବୁ ଫ୍ରଣ୍ଟରେ ଏମିତି ପାର୍କ ସବୁ ହେଇଛି। ବୋଧେ ଆଜି ମ୍ୟାଚ୍ ଫ୍ୟାଚ୍ ଅଛି କ'ଣ। କେତେ ସୁନ୍ଦର ଫୁଲ ଗଛ ଲାଗେ ସବୁ। ଦେଖନ୍ତୁ।
ये कौन सा हिसाब घंटे के हिसाब से?
ଇଏ ଟ୍ରମ୍ପ ଏମିତି ଯାଉଛି ରୋଡରେ।
मेरा 8 घंटा।